ଅନୁସୟା ନାଥ ଏବଂ ନମିତା ଅଗ୍ରୱାଲଙ୍କ ଭିତରେ ଗୋଟେ ବେଷ୍ଟ ସିଙ୍ଗର କିଏ, ଆପଣ କଣ କହିବେ?
ସେମିତି ନାହିଁ, ମାନେ ସମସ୍ତଙ୍କର ଗୋଟେ ଜଣେ ସମସ୍ତଙ୍କର ନିଜ ନିଜର ଗୋଟେ ଷ୍ଟାଇଲ ଅଛି। କେତେ କେତେ ଗୀତ ଅଛି ସବୁ, ମତେ ସେଗୁଡ଼ା ଶୁଣିବାକୁ ବହୁତ ଭଲ ଲାଗେ ସେମାନଙ୍କର। ମୋର କୌଣସି କମ୍ପିଟିସନ୍ସ କିମ୍ବା ଫିଲିଙ୍ଗସ୍ ସେଇ ପାଇଁ ନାହିଁ। ମତେ ଯମୁନା କୂଳକୁ ଯିବା ମନା, ମତେ କଦମ୍ବ ମୂଳକୁ ଡାକନା, କାଳିଆ ସୁନା ବଂଶୀ ବଜାନା। ଯଦି କିଏ ଗୀତ କରିବା ପାଇଁ ଚାହିଁବ, ମୁଁ ନିଶ୍ଚୟ ଗାଇବି, ମୁଁ ମନା କରିବିନି।
ଆଚ୍ଛା ମ୍ୟାଡ଼ାମ, ଆମେ ଶୁଣିଛି ଆପଣ 2000ରୁ ପ୍ଲସ୍ ଅଧିକ ଗୀତ ଗାଇଛନ୍ତି।
ହଁ, ବହୁତ ଗୁଡ଼େ ଗାଇଛି, 2000 ପ୍ଲସ୍ ଗାଇଛି।
ଗୀତ ସବୁ ଆପଣ ନିଜେ କେବେ ମାନେ ଶୁଣନ୍ତି କି ନାହିଁ? ବର୍ତ୍ତମାନ ୟୁଟ୍ୟୁବରେ ତ ସବୁ ଆଭେଲେବଲ।
ବହୁତ ଗୁଡ଼େ ଗୀତ ମିଳୁନି। ଯେଉଁମାନେ ଟିକେ ରେପୁଟେଡ୍ କମ୍ପାନୀ, ଯେଉଁମାନେ ମାନେ ଅଧିକା ସଂଖ୍ୟାରେ ଯେଉଁମାନେ କ୍ୟାସେଟ୍ କରିଛନ୍ତି, ସେମାନେ ୟୁଟ୍ୟୁବରେ ଛାଡ଼ୁଛନ୍ତି। କିନ୍ତୁ ଯେଉଁ କିଛି ଲୋକ ଏମିତି ଗୋଟେ ଦୁଇଟା ଚାରିଟା କ୍ୟାସେଟ୍ କରିଛନ୍ତି, ସେମାନେ କାହିଁ ମାନେ ସେଇ ଗୀତ ଗୁଡ଼ା କାହିଁ ମୁଁ ଆଉ ଶୁଣିପାରୁନି। ସବୁର କ୍ୟାସେଟ୍ସ ବି ନାହିଁ ବର୍ତ୍ତମାନ, କାରଣ ବହୁତ ଗୁଡ଼ିଏ କ୍ୟାସେଟ୍ସ ନଷ୍ଟ ହେଇଗଲାଣି। ତାପରେ ଏବେ ତ କ୍ୟାସେଟ୍ ବଜେଇବାକୁ ବି ଅସୁବିଧା। ତେଣୁ ୟୁଟ୍ୟୁବରେ ଯେଉଁଗୁଡ଼ା ଆସୁଛି, ମୁଁ ବହୁତ ଗୁଡ଼ିଏ ଗୀତ ବି ଭୁଲି ଯାଇଥିଲି, ଶୁଣିଲା ପରେ ମନେ ପଡ଼ୁଛି ହଁ, ମୁଁ ଏଇଟା ଗାଇଥିଲି।
ମ୍ୟାଡ଼ାମ, ଭଜନ ଆଉ ଆଧୁନିକ ଭିତରେ ଆପଣଙ୍କୁ କୋଉଟା ଗାଇଲେ ଟିକେ ଆପଣଙ୍କୁ କମ୍ଫର୍ଟେବଲ ଲାଗେ ଯେ ମୁଁ ଏଇଟା ଭଲ ଗାଏ?
ମୋତେ ଦୁଇଟାଙ୍କ ଭଲ ଲାଗେ, କାରଣ ମୁଁ ପ୍ରତିଟା ଗୀତ ଗାଇଲା ବେଳେ ଭାବେ ଯେ ମୁଁ ଏଇଟା ଜଗନ୍ନାଥଙ୍କ ପାଇଁ ଗାଉଛି, ଆଧୁନିକ ହଉ କି ଭଜନ ହଉ। ତେଣୁ ସେଇଭଳିଆ ଫିଲିଙ୍ଗସଟା ମୋର ମନକୁ ଆସେ।
ଲାଗିଛି କି ଭଗବାନ ଡାଇରେକ୍ଟ ମୋ ଗୀତ ଶୁଣୁଛନ୍ତି?
ହଁ, ମୋତେ ସବୁବେଳେ ସେଇଭଳିଆ ଲାଗେ ଯେ ଜଗନ୍ନାଥ ସେ ଯୋଉ ତାଙ୍କର ବଡ଼ ବଡ଼ କଳା ଆଖିରେ ଅନେଇକି ନା ମୋ ଗୀତ ଶୁଣୁଛନ୍ତି, ଆଉ ମୋ ଗୀତ ସାର୍ ବି ମୋ ଗୀତଟା ଶୁଣୁଛନ୍ତି, ଆଉ କୋଉଠି ଭୁଲ ଠିକ ଅଛି ସେ ଭାବୁଛନ୍ତି ଯେ ଗୀତ ଗାଇ ସାରିଲା ପରେ ମୁଁ ଆକୁ କହିବି।
ଏମିତି କେବେ ହେଇଛି କି ସ୍ୱପ୍ନରେ ଆସିଥିବେ, କିଛି ହେଇଛି?
ହଁ, ସେଇଭଳି ତ ବହୁତ ଥର ହେଇଛି, କିନ୍ତୁ ଏମିତି ମୁଁ ଯେତେବେଳେ ଗାଏ ମୁଁ ସେଟା ଫିଲ୍ କରେ ଯେ ଜଗନ୍ନାଥ ଶୁଣୁଛନ୍ତି ଆଉ ମୋ ଗୀତ ସାର୍ ବି ଶୁଣୁଛନ୍ତି। ହଁ।
ଆଚ୍ଛା, ସ୍ୱପ୍ନରେ ଯଦି ଆସିକି କେବେ ଗୀତ ବିଷୟରେ କହିନାହାନ୍ତି?
ନାଇଁ, ସେମିତି ନାହିଁ, ନାଇଁ, ସେମିତି ନାହିଁ।
ଆଚ୍ଛା, ଯେତେବେଳେ ଜଗନ୍ନାଥଙ୍କ ପାଖରେ ଆମେ ଗୁହାରି କରନ୍ତି, ସେତେବେଳେ ମନରେ ବହୁତ ଦୁଃଖ ଅଜାଡ଼ି ପକାନ୍ତି ପ୍ରଭୁଙ୍କ ପାଖରେ। ଆପଣ ଯେତେବେଳେ ଗୁହାରି କରନ୍ତି, ଗୀତ ଗାଇ ଗୁହାରି କଲେ ଆପଣଙ୍କୁ ଲାଗେ କି ଭଗବାନ ଟିକେ ଜଲ୍ଦି ଶୁଣିବେ ମୋ କଥା?
ନାଇଁ, ସେମିତି ନାହିଁ। ସିଏ ତ ମାନେ ଭାବର ଠାକୁର, ଜଗନ୍ନାଥ ହେଲେ ଭାବର ଠାକୁର। ଆମର ଭାବ ମାନେ ଯେତିକି ରହିବ ସିଏ ସେମିତି ଶୁଣିବେ। ଆମେ ଗୀତ ଗାଏ କି ଖାଲି କହେ କି ପୁରା ଜୋରେ ତାଙ୍କୁ ବଡ଼ ପାଟି କରିକି ଗାଳି ଦିଏ, ସିଏ ତ ସବୁ ବୁଝିପାରିବେ ନା, ଆମର ମନ କଥାଟାକୁ ସିଏ ବୁଝିପାରନ୍ତି।
ଆଚ୍ଛା ମ୍ୟାଡ଼ାମ, ଆପଣ ସବୁବେଳେ ନନଭେଜ ଖାଆନ୍ତି ବୋଧେ?
ନା, ହଁ, ମୁଁ ସବୁ ନା।
କାହିଁକି ମ୍ୟାଡ଼ାମ ଏଇଟା?
ଛୁଆବେଳୁ ଆମ ଘରେ ବିନା ପିଆଜ ରସୁଣରେ ରନ୍ଧାବଢ଼ା ହେଉଥିଲା, ତେଣୁ ମୋର ଛୁଆବେଳୁ ଖାଇବାର ଅଭ୍ୟାସ ନାହିଁ। ତାପରେ ପିଆଜ ରସୁଣ ଧୀରେ ଧୀରେ ଅଭ୍ୟାସ ହେଲା, କିନ୍ତୁ ନନଭେଜଟା ମୁଁ ମାନେ ମୋତେ ଜମା ଟଚ୍ କରିବାକୁ ବି ଇଚ୍ଛା ହୁଏନି। ନା।
ମାନେ ଯଦି ସାର୍ ନେଇ ଆସିଥିବେ ଘରକୁ କିମ୍ବା?
ନାଇଁ, ମୁଁ ଖାଲି ମସଲାଟା କରିଦିଏ, ସାର୍ ସେଟାକୁ ରାନ୍ଧି ଦିଅନ୍ତି। ସାର୍ ଜାଣିଛନ୍ତି ଯେ ମୁଁ ଛୁଇଁବିନି।
ଆପଣ କିଛି ବି ଛୁଅନ୍ତିନି?
ନା। ନା।
ଆସିଲେ ଆପଣ କେବେ ହେଇଛି ଏମିତି ଘରକୁ ଆସିଛି, ଆପଣ ମନା କରିଦେଇଛନ୍ତି ତାକୁ ଦୂରେଇକି ରଖ?
ନାଇଁ, ସେ ସବୁବେଳେ ଦୂରେଇକି ହିଁ ରଖନ୍ତି। ହଁ, ମତେ ଭାରି ଘୃଣା ଲାଗେ, ମୁଁ ସେଟା ଛୁଇଁ ପାରେନି। ମାନେ ଏମିତି ଜୀବନ୍ତ ପଶୁପକ୍ଷୀଙ୍କୁ ବି ମୁଁ ଛୁଇଁ ପାରେନି। ମାନେ ସେ ଯୋଉ ହାଡ଼ ମାଂସ ତାଙ୍କର ଯୋଉ ଏମିତି ଲାଗିବ, ମୁଁ ସେଇଟା ଧରି ପାରେନି। ତେଣୁ ଆଉ ସେ ଯୋଉ ମାନେ ଯୋଉ ଜୀବଜନ୍ତୁକୁ ପୁଣି ମରା ହେଇଛି, ମୁଁ ସେ ଜମା ଛୁଇଁ ପାରିବିନି।
ସେଥିପାଇଁ ଲାଗୁଛି କି ପ୍ରଭୁ ଜଗନ୍ନାଥ ଡାଇରେକ୍ଟ ଆପଣଙ୍କ କଥା ଶୁଣୁଛନ୍ତି।
ନାଇଁ, ସେମିତି ନାଇଁ।
ମ୍ୟାଡ଼ାମ, ଆପଣଙ୍କ ସମୟରେ ଯୋଉ ସିଙ୍ଗର ମାନେ ଥିଲେ, ଆପଣଙ୍କ ସମୟରେ ନମିତା ଅଗ୍ରୱାଲ ଥିଲେ କି ମ୍ୟାଡ଼ାମ?
ହଁ, ସେ ଗାଉଛନ୍ତି, ସେ ତ ବହୁତ ଦିନଠୁ ଗାଉଛନ୍ତି। ସେ ଭଲ ସିଙ୍ଗର।
ଆପଣଙ୍କ ପୂର୍ବ
ହଁ।
ଆଚ୍ଛା, ଯଦି ଗୋଟେ କିଛି ବି ପଚରାଯାଏ ତ ଏଟା ଆପଣଙ୍କର ଅନୁସୟା ନାଥ ଏବଂ ନମିତା ଅଗ୍ରୱାଲଙ୍କ ଭିତରେ ଗୋଟେ ବେଷ୍ଟ ସିଙ୍ଗର କିଏ, ଆପଣ କଣ କହିବେ?
ସେମିତି ନାହିଁ, ମାନେ ସମସ୍ତଙ୍କର ଗୋଟେ ଜଣେ ସମସ୍ତଙ୍କର ନିଜ ନିଜର ଗୋଟେ ଷ୍ଟାଇଲ ଅଛି। ଶୈଳଭାମା ମହାପାତ୍ର ହୁଅନ୍ତୁ କିମ୍ବା ଇରା ମହାନ୍ତି ହୁଅନ୍ତୁ, ସମସ୍ତଙ୍କର ନିଜର ଗୋଟେ ଷ୍ଟାଇଲ ଅଛି। ସମସ୍ତଙ୍କ ଗୀତ, ଆଉ ନମିତା ମ୍ୟାଡ଼ାମ ବି, ସମସ୍ତଙ୍କ ଗୀତ ମୋତେ ବି ଭଲ ଲାଗେ। ମାନେ କେତେ କେତେ ଗୀତ ଅଛି ସବୁ, ମୋତେ ସେଗୁଡ଼ା ଶୁଣିବାକୁ ବହୁତ ଭଲ ଲାଗେ ସେମାନଙ୍କର।
କେବେ ତାଙ୍କ ସହିତ କିଛି ମିଟିଂ ହେଇଥିବ କିମ୍ବା କଥା ହେଇଥିବ?
ହଁ, କଥା ଏମିତି ରେକର୍ଡିଂ ସମୟରେ ଦେଖା ହୁଏ, କୌଣସି ପ୍ରୋଗ୍ରାମ ସମୟରେ ଦେଖା ହୁଏ।
ସେମିତି ସବୁ ହେଇଛି।
ଆପଣଙ୍କୁ କେବେ ଅନୁଭବ ହେଇନି କି ସିଏ ଆଜି ବି ଲୋକ ତାଙ୍କୁ ଶୁଣୁଛନ୍ତି, ଆପଣଙ୍କୁ ଆଜି ବି ଲୋକ ମନେ ପକଉଛନ୍ତି, ଏଇଟା କେବେ?
ମୋର କୌଣସି କମ୍ପିଟିସନ୍ସ କିମ୍ବା ଫିଲିଙ୍ଗସ୍ ସେଇ ପାଇଁ ନାହିଁ। ମତେ ଯୋଉ ଗୀତଟା ଯିଏ ବଢିଆ ଗାଇଛନ୍ତି, ମତେ ଶୁଣିବାକୁ ଭଲ ଲାଗେ ଆଉ ସେଇଟା ପ୍ରଶଂସା କରିବାରେ ମୁଁ କେବେ ଇଏ ମାନେ ପଛକୁ ଯାଏନି। ମତେ ସମସ୍ତଙ୍କ ଗୀତ ଭଲ ଲାଗେ। ଆଉ ମତେ ନିର୍ମଳା ମିଶ୍ରଙ୍କର ପୁରୁଣା ଗୀତ, ସ୍ୱରୂପା ଚକ୍ରବର୍ତ୍ତୀଙ୍କର ପୁରୁଣା ଗୀତ, ସେଗୁଡ଼ା ବି ବହୁତ ଭଲ ଲାଗେ ଶୁଣିବା ପାଇଁ। ଆମର ସବୁ ଓଡ଼ିଆ ଗୀତ ସବୁ ଯୋଉ ଗାଇଛନ୍ତି, ବହୁତ ବଢ଼ିଆ।
କିନ୍ତୁ କିଛି କମ୍ପିଟିସନ ମୁଣ୍ଡରେ?
ମୁଣ୍ଡରେ କେବେ କମ୍ପିଟିସନ୍ସ ନାହିଁ ମୋର। ସମସାମୟିକ ଗାୟକ ଗାୟିକାଙ୍କ ସାଙ୍ଗରେ ବି ମୋର କିଛି କମ୍ପିଟିସନ୍ସ ନାହିଁ। ଭଗବାନ ସମସ୍ତଙ୍କୁ କିଛି କିଛି ଗୁଣ ଦେଇଛନ୍ତି। ସମସ୍ତେ ସମସ୍ତଙ୍କ ଗୁଣଟାକୁ ଫୁଟେଇବାଟା ହେଲା କର୍ତ୍ତବ୍ୟ ଆମର। ମାନେ ଭଗବାନ ଆମକୁ ହାତ ଦେଇଛନ୍ତି, ଆମେ କହିବାନି ଯେ ଆମେ ଏଥିରେ ଖରାପ କାମ କରିବା, ଆମେ ନିଶ୍ଚୟ ଭଲ କାମ କରିବା। ତେଣୁ ଭଗବାନ ଯଦି ଆମକୁ କଣ୍ଠ ଦେଇଛନ୍ତି, ଆମେ ଗୀତ ଗାଇଲେ ତ ଭଲ, ଆଉ ଗାଳି ଦବାଟା କଣ ଭଲ କି?
ଆଚ୍ଛା ମ୍ୟାଡ଼ାମ, ଅନେକ ଶୋରେ ଜଜ୍ ହଉଛନ୍ତି ସିଙ୍ଗର ମାନେ, ଆପଣଙ୍କୁ କେବେ ଜଜ୍ କରିବା ପାଇଁ କେହି ଡାକି ନାହାନ୍ତି? ଅଫର କେବେ ଆସିନି ନା ଆପଣ କେବେ ଆସିବାକୁ ଚାହିଁ ନାହାନ୍ତି ଆଉ?
ନାଇଁ, ବହୁତ ଥର ଆସିଛି। ମୁଁ ଏବେ କେବଳ ଥରରେ ପ୍ରାର୍ଥନାର ଯୋଉ ପ୍ରଥମ ସ୍ୱରର ଗୋଟେ ଏପିସୋଡର, ମାନେ ଚାରିଟା ଏପିସୋଡର ଜଜ୍ ହେଇକି ଯାଇଥିଲି। କିନ୍ତୁ ମୁଁ ଯେହେତୁ ଏପଟେ ଚାକିରି କରୁଛି, ସେଥିପାଇଁ ବହୁତ ସମୟ ଦେବାକୁ ପଡ଼ିବ। ମାନେ ସେ ଚାରିଟା ଏପିସୋଡକୁ ପୁରା ଟୋଟାଲ ଦିନଟା ଗଲା, ସକାଳଠୁ ରାତି ହେଇଗଲା, ସେତିକି ସମୟ ମୁଁ ଦେଇପାରିବିନି। ତେଣୁ ଯେତେ ଅଫର ଆସିଛି, ମୁଁ ସବୁଗୁଡ଼ାକୁ ଗ୍ରହଣ କରିପାରେନି। କାରଣ ରେଗୁଲାର ଜଜ୍ ମୁଁ କେଉଁଠି ହେଲେ ମୋତେ ବହୁତ ଦିନ ଛୁଟି ନେବାକୁ ପଡ଼ିବ, ସେଇଟା ମୁଁ କରିପାରିବିନି। କାରଣ ଏପଟେ ବି ମୋର କର୍ତ୍ତବ୍ୟ ଅଛି ଡିପାର୍ଟମେଣ୍ଟରେ ଛୁଆଙ୍କୁ ପାଠ ପଢ଼େଇବା, କାରଣ ସେ ତ ହିଁ ଆମର ଭବିଷ୍ୟତ, ତାଙ୍କୁ ବି ମୋର ପଢ଼େଇବାଟା ମୋର କର୍ତ୍ତବ୍ୟ କି ନାହିଁ?
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ଆପଣ ବାହା ହେଲେ, ସେତେବେଳେ ସାର୍ ଆପଣଙ୍କର ଗୀତ ଶୁଣିଥିଲେ, ଏ ଯୋଉ ଝିଅ ଜନ୍ମ?
ଶୁଣିଥିଲେ। କ୍ୟାସେଟ୍ କଭରରେ ସେ ଯୋଉ ସିନ୍ଦୁର ମାରିକି ସବୁ ଫଟୋ ଏମିତି ହାତ ଯୋଡ଼ିକି ନଥାଏ କି, ସିଏ ଭାବିଥିଲେ ବୋଧେ ମୁଁ ବାହା ହେଇଯାଇଛି।
ଆଚ୍ଛା, କିଛି ସ୍ମୃତି ଅଛି ତାଙ୍କ ଘରକୁ ଯିବାର କିମ୍ବା ତାଙ୍କ ଘରେ ଆପଣଙ୍କୁ କହିଥିବେ ଗୋଟେ ଗୀତ ଗାଇକି ଶୁଣା?
ତାଙ୍କ ଘରକୁ ସେମାନେ ମତେ କେହି ଦେଖିବାକୁ ଆସିନଥିଲେ। ମୋ ଶ୍ୱଶୁର ମତେ ଗୋଟେ କନଫରେନ୍ସରେ ଦେଖିକି ମୋ ବାପାଙ୍କୁ ପ୍ରସ୍ତାବ ଦେଇଥିଲେ। ମାନେ ଆମର ଓଡ଼ିଶା ମ୍ୟାଥମେଟିକାଲ ସୋସାଇଟିର ଗୋଟେ କନଫରେନ୍ସ, ସେଇଥିରେ ମୋ ଶ୍ୱଶୁର ମତେ ଦେଖିକି ମୋ ବାପାଙ୍କୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ତାଙ୍କ ଘରୁ ମୋ ପାଖକୁ କେହି ମତେ ଦେଖିବା ଦେଖି ସେମିତି କିଛି ନାହିଁ କି ସେ ମୁଁ ଯେତେବେଳେ ତାଙ୍କ ଗାଁକୁ ଗଲି ବାହା ହେଇସାରିଲା ପରେ, ବହୁତ ଲୋକ ଦେଖିବାକୁ ଆସନ୍ତି। ସବୁବେଳେ ବହୁତ ଚୁଣ୍ଟା ଚୁଣ୍ଟି ହେଇକି ଘର ପୁରା ରସରେ ଥାଏ। ଆଉ ସେମାନେ ମୋତେ କୁହନ୍ତି, ତୁ କିଛି ବି ନ କରିକି ଭଲରେ ମାନେ ସୁସ୍ଥ ଆଉ ଇଏ ହେଇକି ଖୁସିରେ ବସିଥା, ସେମାନେ ତ ଦେଖିକି ଯାଆନ୍ତୁ, କିଛି କରନି, କିଛି କରନି, ଖାଇ ପିଇକି ଖାଲି ବସେ, ସିଏ ଦେଖିକି ଯାଆନ୍ତୁ। ମୋ ଶାଶୁ ବି ବହୁତ ଖୁସି ହୁଅନ୍ତି ଯେ ବହୁତ ଲୋକ ଦେଖିବାକୁ ଆସନ୍ତି ବୋଲି। ଇଭିନ୍ ମାନେ ମୁଁ ବହୁତ ବର୍ଷ ପରେ ବି, ମୁଁ ବେଶୀ ସମୟ ତ ଗାଁରେ ରହିପାରେନି, ଛୁଟିରେ ଯାହା ଯାଏ। ତେଣୁ ଗଲେ ବି ବେଳେବେଳେ ସ୍କୁଲର ପୁରା ଗୋଟେ ଗ୍ରୁପ ଛୁଆ ଆସିଥିବେ, ମାନେ ଯେମିତି ଗୋଟେ କ୍ଲାସ୍ କି ଦିଟା କ୍ଲାସ୍ର ଛୁଆ ପୁରା ଉଠିକି ଆସିଥିବେ। ଧର ସ୍କୁଲ ଛୁଟି ହଉଛି, ସିଏ ଘରକୁ ଫେରୁଛନ୍ତି, ଆସିକି କହିବେ ଯେ ଆମେ ଟିକେ ତମ ବୋଉକୁ ଦେଖିବୁ। ମୋ ଶାଶୁ ଭାରି ଖୁସି ହେଇକି ଡାକନ୍ତି ଯେ ତତେ ଛୁଆମାନେ ଦେଖିବା ପାଇଁ ଆସିଛନ୍ତି।
ଆଚ୍ଛା, ଆପଣଙ୍କ ହଜବେଣ୍ଡ ଯୋଉ ସାର୍ ଅଛନ୍ତି, ସେ ଘର ଜୋଇଁ ହେଇକି ରୁହନ୍ତି?
ନାଇଁ ତ, ଘର ଜ୍ୱାଇଁ ମାନେ କ'ଣ?
ମାନେ ଏଇଠି ଆପଣଙ୍କ ପାଖରେ ରୁହନ୍ତି କିମ୍ବା ମାନେ କିଛି?
ନାଇଁ, ଏଇଠି ତ ରହୁଛୁ, କାରଣ ତାଙ୍କର ମାନେ ଇନଷ୍ଟିଚ୍ୟୁଟ ଭୁବନେଶ୍ୱର ଆଇଆଇଟିରେ ସେ ପ୍ରଫେସର ଅଛନ୍ତି ମ୍ୟାଥମେଟିକ୍ସରେ। ସେ ଆଇଆଇଟି ଏଠୁ 30 କିଲୋମିଟର। ତେଣୁ ମୁଁ ଆଉ ଛୁଆମାନେ ଯଦି ଆଇଆଇଟି କ୍ୟାମ୍ପସରେ ରହିବୁ, ଆମକୁ ଟିକେ ଯିବା ଆସିବା କରିବାକୁ ଅସୁବିଧା ହେବ। ତେଣୁ ସାର୍ ଏଇଠି ରୁହନ୍ତି, ଏଇଠୁ ଯିବା ଆସିବା କରୁଛନ୍ତି ଆଉ ଆମେ ଏଇଠି ରହିଛୁ, ଯେମିତି ସ୍କୁଲ ଆଉ ମୋ ଡିପାର୍ଟମେଣ୍ଟ ପାଖ ହବ ଆଉ।
ମ୍ୟାଡ଼ାମ, ଏବେ ଯୋଉ ସିଙ୍ଗର୍ସ ମାନେ ଆସୁଛନ୍ତି, ବହୁତ ସିଙ୍ଗର ଅଛନ୍ତି ଯୋଉମାନେ ନାଁ କମେଇ ଦେଲେ ବହୁତ ଜଲ୍ଦି, ଆପଣଙ୍କୁ ଲାଗେ କିଛି ତାଙ୍କ ଭିତରେ ଯଦି ଆପଣଙ୍କୁ କିଛି ଗୋଟେ କମି ବାହାର କରିବା ପାଇଁ ପଡିବ, ଆପଣ କଣ ବାହାର କରିବେ?
ମୁଁ କାହାର କମିଟା ଖୋଜେନି ଆକ୍ଚୁଆଲି। କାରଣ ସେମାନଙ୍କୁ ଶୁଣନ୍ତୁ, ଭଗବାନଙ୍କୁ ଯୋଉ ଭଗବାନ ତାଙ୍କୁ ଯାହା ଦେଇଛନ୍ତି, ସେ ସେଇଭଳିଆ କାମଟା କରିବେ। ତେଣୁ ମୁଁ କାହିଁକି, ମାନେ ମୁଁ କିଏ ତାଙ୍କର କମି ବାଛିବା ପାଇଁ?
ବାଛିବା ପାଇଁ ପଡେ ଆପଣ?
ସେମିତି ଯଦି କୋଉ କମ୍ପିଟିସନର ଜଜ୍ ହେବି ସିନା ବାଛିବି, ମୁଁ ଅଲଗା ଟାଇମରେ କାହିଁକି ବାଛିବି?
ମ୍ୟାଡ଼ାମ, ଆପଣଙ୍କର ଯୋଉ ଫାର୍ଷ୍ଟ ଗୀତ, ଫାର୍ଷ୍ଟ ରୋଜଗାର ଆପଣଙ୍କର କେତେ ଥିଲା?
ନା, ସେତେବେଳେ ପଇସା ବିଶେଷ କିଛି ଦଉନଥିଲେ। ମୁଁ ତ ପ୍ରଥମ ତିନି ଚାରିଟା କ୍ୟାସେଟର କୌଣସି ପଇସା ପାଇନଥିଲି। ତାପରେ ସେମାନେ ବହୁତ କମ ଟଙ୍କା ସେତେବେଳେ ଥିଲା। ଏବେ ବି ସମସ୍ତେ ଖୁସିରେ ଯାହା ଯେମିତି କରୁଛନ୍ତି ଆଉ।
ପଇସା କେବେ ଡିମାଣ୍ଡ କରନ୍ତି?
ନା, ସେମାନେ ମତେ ବେଶୀ ଲୋକ କୁହନ୍ତି ଯେ ଯେହେତୁ ତମେ ଚାକିରି କରୁଛ, ତମର କଣ ଅସୁବିଧା କି? ଦେଖିକି ଯାହା ଯୋଉଠି ହଉଛି, ଆଉ ସେମିତି କିଛି ନାହିଁ। ମୋର ସେମିତି ଗୋଟେ ହାର୍ଡ ଆଣ୍ଡ ଫାଷ୍ଟ ରୁଲ କିଛି ନାହିଁ।
ଏମିତି ନାହିଁ ତ ମ୍ୟାଡାମ କି ସିଙ୍ଗିଂ ଇଣ୍ଡଷ୍ଟ୍ରିରେ ଅଧିକ ପଇସା ଆମେ କମେଇ ପାରିବାନି ବୋଲି ଆପଣ ଚାକିରିଟାକୁ ବାଛିଲେ?
ନାଇଁ, ମୋର ଗଣିତ ସଙ୍ଗୀତ ତ ମୂଳରୁ ଥିଲା। ଗଣିତଟା ମୁଁ ପଢୁଥିଲି। ମୁଁ ଏମଫିଲ୍ କଲାବେଳେ ଭାବିଲି ପ୍ରକୃତରେ ଯେ ଆଇଦର ଗୋଟେ ଦିଗକୁ ଧରିବି ବୋଲି। କିନ୍ତୁ ମୋର ଗଣିତ ଗୁରୁ ପ୍ରଫେସର ଗୋକୁଳାନନ୍ଦ ଦାସ, ସିଏ କହିଲେ ଯେ ନା, ତୁ ଗୀତଟା ଛାଡ଼େନି। ଆଉ ମୋର ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ଭକ୍ତବଲ୍ଲଭ ପୃଷ୍ଟି, ସେ ବି କହିଲେ ନାଇଁ, ତୁ ଗଣିତ ଛାଡ଼େନି। ତେଣୁ ମୁଁ ଦିଟାଙ୍କ ଇଏରେ ଯେହେତୁ ରହିଲି, ଚାକିରିଟା ଗଣିତରେ କଲି ଆଉ ଗୀତରେ ମାନେ ଗୋଟେ ଖୁସିରେ ନିଶା ହିସାବରେ ଗ୍ରହଣ କଲି ଆଉ।
ଆପଣଙ୍କର ବହୁତ ଫ୍ୟାନ୍ସ ଅଛନ୍ତି ଯିଏକି ଏବେ ବି ଖୋଜୁଛନ୍ତି ଆପଣଙ୍କୁ। ଆପଣ କିଛି କହିବା ପାଇଁ ଚାହିଁବେ ତାଙ୍କୁ?
ସମସ୍ତଙ୍କୁ ଭଗବାନ ସୁସ୍ଥରେ ଆଉ ଖୁସିରେ ରଖନ୍ତୁ।
ଆଉ ମତେ ଖୋଜିଲେ କଣ କରିବି ବୋଲି କିଛି ଉପାୟ ଅଛି?
ହଁ, ଯଦି କିଏ ଗୀତ କରିବା ପାଇଁ ଚାହିଁବ, ମୁଁ ନିଶ୍ଚୟ ଗାଇବି, ମୁଁ ମନା କରିବିନି।
ସାରିବା ଯଦି ଆଉ ଗୋଟିଏ ପଦ ଗାଇକି ସାରିଦେବା କି?
କାହ୍ନା ରେ କାହ୍ନା ରେ କାହ୍ନା ରେ କାହ୍ନା ରେ କାହ୍ନା ରେ, ନା ନା ନା, ମତେ ଏରୁଣ୍ଡି ବନ୍ଧକୁ ଡେଇଁବା ମନା, କାଳିଆ ସୁନା ବଂଶୀ ବଜାନା, କାଳିଆ ସୁନା ବଂଶୀ ବଜାନା, ମତେ ଯମୁନା କୂଳକୁ ଯିବା ମନା, ନା ନା ନା, ମତେ ଯମୁନା କୂଳକୁ ଯିବା ମନା, ମତେ କଦମ୍ବ ମୂଳକୁ ଡାକନା, କାଳିଆ ସୁନା ବଂଶୀ ବଜାନା, କାଳିଆ ସୁନା ବଂଶୀ ବଜାନା।
ମନ ହଉଛି ଏମିତି ସବୁଦିନ ଶୁଣୁଥିବି ଆଉ ନ ରହିବା ପାଇଁ। Thank you so much, ma'am. ଆପଣ ଶୁଣୁଥିଲେ ଅନୁସୟା ମ୍ୟାଡ଼ାମକୁ, ଯିଏକି ଅନେକ ଗୀତ ଗାଇ ଆମର ପିଲା ବେଳକୁ ସେ ବହୁତ ସୁନ୍ଦର ବନେଇଛନ୍ତି। ଆଶା କରୁଛି ଆମେ ଏ ଗୀତ ଯୋଉଟାକୁ ବି ସେ ଗାଇଛନ୍ତି ଆଗରୁ, ଆମେ ଆଜି ବି ତ ତାକୁ ମନେ ପକାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେମିତି ସେ ଗୀତ ଆମ ମନରେ ରହିଛି, ଆଗକୁ ମଧ୍ୟ ରହିବ ବୋଲି ମଧ୍ୟ ଆପଣଙ୍କ ଠାରୁ ମୁଁ ଆଶା କରୁଛି ଏବଂ ତାଙ୍କ ଫ୍ୟାନ୍ସ ମାନଙ୍କ ଠାରୁ ମଧ୍ୟ ଆଶା କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।